ଗୁଡୁ ଗ୍ୟାଙ୍ଗଷ୍ଟରରେ ମୁଁ ଯେଉଁ ଚରିତ୍ରଟେ ପାଇଛି, ବହୁତ ଇଣ୍ଟରେଷ୍ଟିଂ।
ଯାଇକି ଟିକେ ବୁମ୍ଟା ଟିକେ ଧର ତମ
ଆଉ ଏଇଟା ଆରମ୍ଭରୁ ଗୋଟେ ଆଉ ଫିଲ୍ମର କ୍ଲାଇମ୍ୟାକ୍ସରେ ଆଉ ଗୋଟେ, ଯେଉଁଟାକି ଲୋକମାନେ ବୁଝିପାରିବେନି ହଠାତ୍ କ'ଣ ହେଲା, ଏତେ ସୁନ୍ଦର ଭାବରେ ଏ ଚରିତ୍ରଟି ଅଛି।
ବୁମ୍ଟା ଟିକେ ଧର ତାଙ୍କ ହାତରୁ, ସେପଟୁ ଆଡ଼ିଆ ବାଁ ପଟୁ। ମୋ ବୁମ୍ଟା ଧର।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଅଶୋକ ପତି ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଷ୍ଟାଇଲିଷ୍ଟ ଡିରେକ୍ଟର।
ଗୌତମ, ଗୋଟେ ବୁମ୍ ଦେଇଦିଅ।
ତାଙ୍କ ସାଙ୍ଗରେ ସବୁ ଆର୍ଟିଷ୍ଟ ମାନେ କାମ କରିବା ପାଇଁ ନା ବହୁତ ସାରା ସ୍ୱପ୍ନ ଦେଖନ୍ତି କି ସେମିତିଆ ଅପରଚ୍ୟୁନିଟି କେତେବେଳେ ମିଳିବ ଯେ ଆମେ ଅଶୋକ ପତିଙ୍କ ମୁଭିରେ ଗୋଟେ ପାର୍ଟ ହେଇପାରିବୁ।
ଥାଉ ଥାଉ, ସେ
ତ ମୋତେ ଲାଗୁଛି ମୁଁ ବହୁତ ଲକି କି ମୋତେ ସେଇ ଚାନ୍ସଟା ମିଳିଛି। ଆଉ ମୁଁ ଯେଉଁ ଚରିତ୍ରରେ ଅଛି, ସେ ଚରିତ୍ରର ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ କାହ୍ନା ଭକ୍ତ ଜଣେ, ଆଉ କେତେ ସୁନ୍ଦର ଭାବରେ ସେ କାହ୍ନାକୁ ଭଲ ପାଉଥିବା ଗୋଟେ ଚରିତ୍ର, ଯିଏ ବଂଶୀ ମଧ୍ୟ ବଜଉଛି। ମୁଁ ବୋଧେ ଏ ଫିଲ୍ମରେ ଖାଲି ବଂଶୀ ବଜେଇଛି, କିନ୍ତୁ ବଂଶୀ ବଜାଇବା ଭିତରେ ଆହୁରି ବହୁତ କିଛି ଘଟଣା ଅଛି।
ଆଚ୍ଛା, ଏଇ ବଇଁଶୀରୁ ଆମେ ଗୋଟେ କଥା ପଚାରିବୁ। ଷ୍ଟେଜ ଉପରେ ଆପଣ କହିଲେ 3-4 ଦିନ ଆପଣ ଖାଲି ବଇଁଶୀ ଫୁଙ୍କିଛନ୍ତି ଷ୍ଟାର୍ଟିଂରୁ ଆସିକି।
ହଁ, ଆମର
ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ କହିଲେ ଯେ ମୁଁ ଜାଣିଗଲି, ସେଇଟା କ'ଣ ଜାଣିଲେ ଅଶୋକ ପତିଙ୍କର?
ସେଇଟା ଜାଣିଲି ଯେତେବେଳେ ମୁଁ ସ୍କ୍ରିନ୍ରେ ଦେଖିଲି। ଯେତିକି ସମୟ ମୁଁ ସ୍କ୍ରିନ୍ରେ ଦେଖିଲି, ମୋତେ ତ ପ୍ରଥମେ 2-3 ଦିନ ଖଣ୍ଡେ ଭାରି ବୁଝିପାରିଲିନି ଯେ ଏଠି କ'ଣ ଖାଲି ଆସୁଛି ଏଠି ବଇଁଶୀ ଫୁଙ୍କିବା ପାଇଁ, ଏଟା ଚରିତ୍ର କ'ଣ ମୁଁ ବୁଝିପାରୁନି, ଏଇଟା ଏଇ ଚରିତ୍ରର କ'ଣ ମଜା, କିଛି ନାହିଁ ବୋଧେ, ଖାଲି ଆରମ୍ଭରୁ ଶେଷ ଯାଏଁ ମୁଁ ବଇଁଶୀ ଫୁଙ୍କୁଛି। ବଟ୍ 2-3 ଡେଜ୍ ପରେ ସେଇଟା ମୁଁ ଯେତେବେଳେ ସ୍କ୍ରିନ୍ରେ ଦେଖିଲି ମୋର କିଛି ଫୁଟେଜ୍, ସେତେବେଳେ ମୋତେ ରିଏଲାଇଜ୍ ହେଲା କି ଯେ ନାଇଁ ବାବା, ଇଏ ଡିରେକ୍ଟର କିଛି ନା କିଛି ଗୋଟେ କ'ଣ କରିଛନ୍ତି ଏ ଚରିତ୍ରକୁ ନେଇକି।
ସାଉଣ୍ଡ ଆସୁନଥିବ ନା ତମର ଏଇ ଯୋଉ ପ୍ରୋବ୍ଲେମଟା ବାହାରି ମତେ ଦୁଃଖ ଦଉଛି।
କିନ୍ତୁ ମୁଁ ବୋଧେ ମୋ ଲାଇଫ୍ରେ ଏଇଟା ହେଉଛି ଗୋଟେ ଫର୍ଷ୍ଟ କ୍ୟାରେକ୍ଟର ଯେଉଁଟାକି ମୁଁ ଏତେ ଷ୍ଟାଇଲିଷ୍ଟ ୱେରେ ପ୍ରେଜେଣ୍ଟ ହେଇଛି, ଆଉ ଏତେ ସୁନ୍ଦର ଭାବରେ ମୋତେ ସେଇ ଯେଉଁ ଅପରଚ୍ୟୁନିଟି ମିଳିଛି ନିଜର ଅଭିନୟକୁ ଦେଖେଇବା ପାଇଁ।
ଧୀରେ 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 ପଛକୁ ତଳକୁ ଧୀରେ ଧୀରେ ବୁମ୍ ପଛକୁ ପଛକୁ।
ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଚାହାନ୍ତି ନା ଗୋଟେ ଚରିତ୍ରର ଚେଞ୍ଜ ଓଭର ଦରକାର, ଗୋଟେ ପରିବର୍ତ୍ତନ ଦରକାର। ତ ମୁଁ ଏଇ ମୁଭିରେ ନା ଗୋଟେ ମୋର ପରିବର୍ତ୍ତନ ଦେଖେଇଛି, ଆରମ୍ଭ ଗୋଟେ ରୂପ, ଶେଷରେ ଆଉ ଗୋଟେ ରୂପ, ଯେଉଁଟାକି ମୋତେ ଭାରି ମଜା ଲାଗୁଛି। ଆଉ ମୁଁ ୱେଟ୍ କରୁଛି କେଉଁ ଦିନ ଏଇଟା ସ୍କ୍ରିନ୍କୁ ଆସିବ ଆଉ ମୁଁ ଆଗ ଦେଖିବି। ମୁଁ ନିଜେ ଦେଖିବା ପାଇଁ ମୁଁ ଜାଣିନି ଲୋକ କ'ଣ ଦେଖିବା ପାଇଁ ଏକ୍ସାଇଟେଡ଼ ହେବେ, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ଆଣ୍ଡ ପ୍ରୀତମକୁ ବି thanks, ଯିଏ ଆମ ପ୍ରଡକ୍ସନ୍ ପ୍ରଡ୍ୟୁସର। ପ୍ରୀତମ ଗୋଟେ ବହୁତ ଭଲ ପ୍ରଡ୍ୟୁସର ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତିକା ପ୍ରଡ୍ୟୁସର ନିହାତି ଦରକାର, ଯେଉଁମାନେ ସିନେମାକୁ ଭଲ ପାଉଥିବା ମଣିଷ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଏଇଭଳିଆ ଲୋକ ଆସିଲେ ନା ସିନେମା ଆହୁରି ଅଧିକ ହେବ ମଧ୍ୟ, ଆଗକୁ ସିନେମା ବି ମଧ୍ୟ ବଢ଼ିବ। ତେଣୁ ମୁଁ ୱିଶ୍ କରୁଛି କି ଆଟଲିଷ୍ଟ ଗୁଡୁ ଗ୍ୟାଙ୍ଗଷ୍ଟର ସତରେ ଗ୍ୟାଙ୍ଗଷ୍ଟର ହେଇକି ଏଠି ରହୁ ଆଣ୍ଡ ଭିଉଅର୍ସ ମାନଙ୍କ ପାଖରୁ ସେ ଭଲ ପାଇବା ମଧ୍ୟ।
ପ୍ରୀତମ ଯୋଉଭଳିଆ ବଡ଼ ବଡ଼ ସିନେମା କରୁଛନ୍ତି, ତାଙ୍କୁ 70 mmର ପ୍ରଡ୍ୟୁସର ବୋଲି କୁହାଯାଉଛି। ଏମିତି ଗୋଟେ ପ୍ରଡ୍ୟୁସର ଅଲିଉଡ ପାଇଁ ଖାସ କରି କେତେ ଅବଦାନ ରହୁଛି ତାଙ୍କର?
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଲାଷ୍ଟ ଓଲିଉଡ ଇଣ୍ଡଷ୍ଟ୍ରିରେ ମୁଭିର ନେଇକି ଲୋକମାନଙ୍କ ମନ ଭିତରେ ଦୁଃଖ ପଳେଇ ଆସିଥିଲା କି ଇଣ୍ଡଷ୍ଟ୍ରିରେ ବୋଧେ ଓଡ଼ିଆ ସିନେମା ଆଉ ଚାଲିବନି, ଏମିତି ସିଚୁଏସନ୍ ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଦମନ ପ୍ରୁଫ୍ କରିଦେଇଛି କି ନାଇଁ, ଓଡ଼ିଆ ଦର୍ଶକ ବି ଓଡ଼ିଆ ସିନେମା ଦେଖିବେ। ଆଉ ତାପରେ ପରେ ଧୀରେ ଧୀରେ ଯେତିକି ବି ସିନେମା ଆସୁଛି, ମୁଁ ଦେଖୁଛି ବହୁତ ଭଲ ଭଲ ସିନେମା ଆସୁଛି, ଯାହାକି ଦେଖିଲେ ଭାରି ମଜା ଲାଗୁଛି, ଖୁସି ଲାଗୁଛି। ଆଉ ପ୍ରୀତମ ହେଉଛି ଗୋଟେ ଏମିତି ପ୍ରଡ୍ୟୁସର ଯିଏ ସିନେମାକୁ ଭଲ ପାଉଥିବା ମଣିଷଟି।
ହଁ,
ତେଣୁ ଯିଏ ସିନେମାକୁ ଭଲ ପାଏ, ସେ ସିନେମାକୁ ନିଶ୍ଚୟ ଭାବରେ ଆଗକୁ ନେଇକି ଯିବ। ତ ଏଥିରେ କିଛି କହିବା ଦରକାର ନାହିଁ, ମୁଁ କ'ଣ ଆପଣମାନେ କିଛି କହିବା ଦରକାର ନାହିଁ। ମୋତେ ଲାଗୁଛି ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ପ୍ରୀତମ ଯଦି ଏମିତି ସିନେମାକୁ ଭଲ ପାଉଥିବେ, ତାହେଲେ ଆଗାମୀ ଦିନରେ ସେ ନିଶ୍ଚୟ ଭାବରେ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ତିଆରି କରିବେ। କମିଂ ଆର୍ଟିଷ୍ଟ ଯେଉଁମାନେ ଅପକମିଂ ଆସିବାର ଅଛି ନା, ସେମାନେ ବି କହିବେ କି ଆମେ ବି ଆନିମେଷ ପ୍ରଡକ୍ସନରେ କାମ କରିବା ପାଇଁ ଚାହିଁବୁ। ତ ମୁଁ ତ ମୋ ତରଫରୁ ମୁଁ କହିବି କି ଗୁଡ୍ ଲକ୍ ପ୍ରୀତମ ଆଣ୍ଡ ଆମର ଏଣ୍ଟାୟାର ଟିମ୍। ଆଉ ମୁଁ ମୋ ନିଜକୁ ବି ଗୁଡ୍ ଲକ୍ କରିଦେଉଛି, କାହିଁକିନା ବହୁତ ଆଉ ଅଳ୍ପ ଦିନ ଭିତରେ ଆମେମାନେ ସ୍କ୍ରିନ୍କୁ ଆସିବୁ।
ପ୍ରୀତମଙ୍କର ଆଉ ଗୋଟେ କଥା ହେଲା କି ସେ ସବୁବେଳେ ଏକଜୁଟ କରୁଛନ୍ତି ଇଣ୍ଡଷ୍ଟ୍ରିକୁ, ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ଏଇଟା ଗୋଟେ ଖୁସି ଲାଗୁଛି ନା ନାଇଁ?
ଭାଇ ଦେଖୁନ, ପୁରା ଖରା ଫରାରେ ଝାଳ ଫାଳ ବୋହିଲାଣି, ଆଉ କ'ଣ କହିବି ମୁଁ ଜାଣିପାରୁନି। ବଟ୍ ଯାହା ବି ହଉ, ଏଇଟା ବହୁତ ଭଲ କଥା, କାହିଁକିନା ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ଏଇଠି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ନୁହଁ। ଏଇଠି ବହୁତ ଆର୍ଟିଷ୍ଟ ମାନେ ବି ବହୁତ କମ୍। ସମସ୍ତେ କହିବା ପାଇଁ ଗଲେ ଗୋଟେ ଛୋଟିଆ ପରିବାର ଆମମାନଙ୍କର। ତ ଆମ ପରିବାରକୁ ଏକାଠି କରିବା ଏଇଟା ଗୋଟେ ବହୁତ ଭଲ କଥା। ତେଣୁ ଆମେମାନେ ହୋଲି ପାଇଁ ଏଇଠି ଏକାଠି ହେଇଛୁ, ଏଇଟା ଭାରି ମଜା ଲାଗୁଛି। ମୁଁ ଭାବିଥିଲି ଏଥର ହୋଲି ମୁଁ ମୋ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରିବି, ବଟ୍ ଫ୍ୟାମିଲିକୁ ଛାଡ଼ିଦେଲେ ମୋର ଆଉ ଗୋଟେ ଯେଉଁ ଫ୍ୟାମିଲି ଅଛି, ଆମର ଗୁଡୁ ଗ୍ୟାଙ୍ଗଷ୍ଟର ଫ୍ୟାମିଲି, ତ ଅଲ୍ ଆର୍ଟିଷ୍ଟ ସମସ୍ତଙ୍କ ସହିତ ଯେଉଁ ମୁଁ ସେଲିବ୍ରେଟ୍ କରୁଛି, ମୋତେ ଭାରି ମଜା ଲାଗୁଛି। ହଁ, ହୋଲି ପାଇଁ ବାସ୍ ମୁଁ କହିବି ସମସ୍ତେ ହୋଲି ବହୁତ ଭଲ ଭାବେ ସେଲିବ୍ରେଟ୍ କରନ୍ତୁ ଘରେ, କିନ୍ତୁ ଏଇ ଯେଉଁ ରଙ୍ଗ ଫଙ୍ଗ ଯେଉଁ ସବୁ ଅଛି ନା, ତାକୁ ଦେଖିକି ଖେଳିବା କଥା, କାହିଁକିନା ଏସବୁରେ ବହୁତ ସାରା ଇନଫେକ୍ସନ୍ ହେଇଯାଏ ସ୍କିନ୍ ଫିନ୍। ତ ଦେଖିକି ଟିକେ ଖେଳନ୍ତୁ ଆଉ ଫୁଲ୍ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଣ୍ଡ ମୁଁ ଯେହେତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରୁଛି, ଏଇଟା ବି ମୋର ଫ୍ୟାମିଲି, ତ ମୁଁ ବି ମୋ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରୁଛି। Thank you, thank you, thank you.
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। Very very happy Holi, very very happy and safe ହୋଲି। ମୋତେ କଲର୍ ସହିତ ଖେଳିବା ପାଇଁ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ହୋଲି ସେଲିବ୍ରେଟ୍ କରେ ଆଉ ଖେଳେ। ଆଉ ମୋତେ ଜମା ବି ମାନେ ହାର୍ଡ଼ କଲର୍ସ ପସନ୍ଦ ନୁହେଁ, ଯେଉଁଟା ସ୍କିନ୍ ଖରାପ କରେ। ତ ମୁଁ ନିଶ୍ଚୟ ମୋର ଅଡ଼ିଏନ୍ସ ମାନଙ୍କୁ କହିବାକୁ ଚାହିଁବି କି ସବୁବେଳେ ପିଓର କଲର୍ସ ଅବିର ସହିତ ଖେଳନ୍ତୁ। ନିଜ ଘରେ ବି କଲର୍ସ ଆପଣମାନେ ବନେଇ ପାରିବେ। ଜମା ବି ହାର୍ଡ଼ କଲର୍ସ ୟୁଜ୍ କରନ୍ତୁନି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। And yes, have fun, lots of fun.
Phalgun Chaitra, ଯୋଉଟାକି ବହୁତ ଜଲ୍ଦି ମାନେ ଦର୍ଶକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଭାବରେ ମିଳୁଛି, କ'ଣ କହିବ? ସେଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋତେ ବଢ଼ିଆ ବଢ଼ିଆ ଲାଗିଲା, ଗୋଟେ ଚୁଲବୁଲି ଟାଇପ୍ର ଅଛି ସେଥିରେ, କ'ଣ କହିବ?
ବହୁତ ଭଲ କ୍ୟାରେକ୍ଟର ହେଇଛି ଫାଲ୍ଗୁନ ଚୈତ୍ରରେ। ଫାଲ୍ଗୁନ ଚୈତ୍ର ଏପ୍ରିଲରେ ରିଲିଜ୍ ବି ହେଉଛି। ମୁଁ ହୋପ୍ କରୁଛି ଯେ ଅଡ଼ିଏନ୍ସ ମାନେ ସେଇ ଟାଇପ୍ର ସିନେମା ପସନ୍ଦ କରିବେ, ଯେଉଁଟାକି ବହୁତ ଆର୍ଟିଷ୍ଟିକ୍ ହେଇଛି ଆଣ୍ଡ ଫିଲ୍ମରେ ବହୁତ କିଛି ଅଛି ଦେଖିବା ପାଇଁ। ଗୋଟେ ଫ୍ୟାମିଲିର ଷ୍ଟୋରି, ଗୋଟେ ମାନେ ବଣ୍ଡିଙ୍ଗ ଉପରେ ହେଇଛି ଫିଲ୍ମଟା। ତ ଡେଫିନେଟଲି ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ପସନ୍ଦ କରିବେ। ତାର ମେକିଂ ବହୁତ ଭଲ ହେଇଛି ଆଉ ଏଇଟା ଅନଡାଉଟେଡଲି ଗୋଟେ ଅରିଜିନାଲ କଣ୍ଟେଣ୍ଟ। ତ ଅରିଜିନାଲ କଣ୍ଟେଣ୍ଟକୁ ଲୋକ ନିଶ୍ଚୟ ପସନ୍ଦ କରିବେ। Let's hope for the best.
Thank you.
Thank you.
ହେଲା।
ନାଇଁ, ମୁଁ ଏଇଠି ଗ୍ୟାଙ୍ଗଷ୍ଟର ରୂପରେ ନାହିଁ ଏଇ ଫିଲ୍ମରେ, କିନ୍ତୁ ମୁଁ ଏଇଠି ସପୋର୍ଟ କରିବା ପାଇଁ ଆସିଛି, କାରଣ ପ୍ରୀତମ ସାହୁ ଯିଏ ଅଛନ୍ତି ପ୍ରଡ୍ୟୁସର, ବହୁତ ବଢ଼ିଆ ଉନ୍ନତ ଚିନ୍ତାଧାରାର ପ୍ରଡ୍ୟୁସର ଜଣେ। ସେ ଗୋଟେ କିଛି ନୂଆ ଫିଲ୍ମସ୍, କିଛି ଭଲ ଫିଲ୍ମସ୍ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ମୁଁ ଏଇଠି ତାଙ୍କର ଇନଭାଇଟେସନକୁ ରକ୍ଷା କରି ଆସିଛି। ଆଣ୍ଡ ଅଫକୋର୍ସ ମୋତେ ଏଇଠି ଅଶୋକ ପତି ସାର୍, ମୋର ଡିରେକ୍ଟର, ମୋତେ ବି ଇନଭାଇଟ୍ କରିଥିଲେ। ଏଇ ଯେଉଁ ସୁନ୍ଦର ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଉଛି, କାରଣ ଶିଳାଦିତ୍ୟ ଭାଇ ତାଙ୍କର ଆମର ଏଇ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ଗୋଟେ ବହୁତ ସୁନ୍ଦର ଜିନିଷ କହିଲେ, ଆମେ ଯଦି ଆର୍ଟିଷ୍ଟ ହେଇକି ଆମେ ପରସ୍ପରଙ୍କ ଫିଲ୍ମ ମାନଙ୍କୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଅନ୍ୟାନ୍ୟ ଲୋକମାନଙ୍କ ଫିଲ୍ମକୁ ଯଦି ସପୋର୍ଟ କରିବୁନି, ତ ଆମ ଏଇ ଇଣ୍ଡଷ୍ଟ୍ରି ଆହୁରି ଆଗକୁ କେମିତି ବଢ଼ିବ? ନିଶ୍ଚିତ ଭାବରେ। ତ ମୁଁ ଏଇ ଫିଲ୍ମରେ ନଥିଲେ ମଧ୍ୟ ମୋର କିଛି ମାନେ ମୁଁ କିଛି ପିଲାମାନଙ୍କୁ ରେଫରେନ୍ସ ବି ଦେଇଥିଲି, ଯୋଉଟାକି ଫ୍ରେଣ୍ଡ କ୍ୟାରେକ୍ଟର କରିଥିଲି। ଗୋଟେ ଛୋଟ ଛୁଆକୁ ଚାନ୍ସ ବି ମିଳିଛି। ସେ ବହୁତ କଷ୍ଟରେ ମୋତେ କହୁଥିଲା କି ଗୋଟେ ତାକୁ ଆକ୍ଟିଂ ଦରକାର ଥିଲା। ମୁଁ କିଛି ପିଲାମାନଙ୍କୁ କିଛି ଫ୍ରେଣ୍ଡ କ୍ୟାରେକ୍ଟର ହେଲା, କିଛି ହେଲା, ସେମିତି ମୁଁ କିଛି ପିଲାମାନଙ୍କୁ ବି ହେଲ୍ପ କରିଥିଲି। ଆଉ ଏଇ ଟିମ୍ ସହିତ ମୁଁ ଜଡ଼ିତ, କାରଣ ଅଶୋକ ସାର୍ଙ୍କ ସହିତ ମୁଁ ବହୁତ ସାରା ଫିଲ୍ମସ୍ କରିଛି। ସୁନ୍ଦରଗଡ଼ର ସଲମାନ ଖାନ, ଲକିର lockdown love story, love tuition, Anamika, Nayika, Paro hates Devdas. ଆଉ ସେ ଟିମ୍କୁ ମୁଁ ବହୁତ ଭଲରେ ଜାଣିଛି, ବହୁତ କିଛି ଶିଖିବାକୁ ମିଳେ। ଆଉ ସୁନ୍ଦରଗଡ଼ ସଲମାନ ଖାନଟା ମୋ ପାଇଁ ବହୁତ ସ୍ପେଶାଲ ମୁଭି ଥିଲା, କାରଣ ମୁଁ ମିଷ୍ଟର ନନସେନ୍ସ ସିରିଏଲ୍ କରୁଥିଲି। ମୋ ସିରିଏଲ୍ ଦେଖିକି ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ସୁଯୋଗ ମିଳିଥିଲା, ଯାହାପରେ ମୁଁ ଆଉ ପଛକୁ ଫେରିକି ଦେଖିନି। ତାପରେ ମୁଁ ବହୁତ ସାରା ସିନେମା କରିସାରିଲିଣି ଏ ଭିତରେ। ଆଉ all thanks to this lovely team, କାରଣ ମୁଁ କାମ ଶିଖିଛି ଏଇଠି। ଆଉ ଅଶୋକ ସାର୍ଙ୍କ ଟିମ୍ ସହିତ ମୁଁ କାମ କରିକି ବହୁତ କାମ ଶିଖିଛି।
ପ୍ରୀତମ ସାର୍ଙ୍କ ପାଇଁ କ'ଣ କହିବେ?
ଆଉ ପ୍ରୀତମ ସାର୍ଙ୍କୁ ଖାଲି ଗୋଟେ କଥା କହିବି କି ଯୋଉ ଉନ୍ନତ ଚିନ୍ତାଧାରା ଯୋଉ ରଖିଛନ୍ତି ନୂଆ କିଛି ଫିଲ୍ମସ୍ ଦେବା ପାଇଁ, କିଛି ଭଲ ଫିଲ୍ମସ୍ ଦେବା ପାଇଁ, ଆଉ ସେଇ ଚିନ୍ତାଧାରାଟା ରଖିଥାନ୍ତୁ। କାରଣ ଶେଷ ରାତି ତାଙ୍କର ଫିଲ୍ମ ମୋତେ ପ୍ରିମିୟରକୁ ଡାକିଥିଲେ, ମୁଁ ଯାଇଥିଲି। ଗୋଟେ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରଟି ହେଇଥିଲା, ଯୋଉଟାକି ଡିରେକ୍ଟେଡ୍ ବାଇ ଅମରୀଶ ପତି। ଆଉ ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଥିଲା। ଆଉ ମୁଁ ଜାଣିଛି ଆଉ ମୁଁ ଆଶାବାଦୀ ଅଛି, ତାଙ୍କର ଯୋଉ ପ୍ରକାର ଚିନ୍ତାଧାରା ଅଛି ପ୍ରୀତମ ସାହୁ ସାର୍ଙ୍କର, ନିହାତି ଭାବରେ ଗୁଡୁ ଗ୍ୟାଙ୍ଗଷ୍ଟର ବି ଗୋଟେ ଏଣ୍ଟରଟେନିଂ ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ମ ହେବ, ଯୋଉଟାକି ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ମନକୁ ମୋହି ନେବ।
ହଁ,
ମୁଁ ସେଇଟା ହିଁ ଚାହିଁବି।
thank.
Thank you so much.
Cinema ତ ଆଜି ଖାଲି ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା, ବେଶୀ କିଛି ଦେଖିବାକୁ ମିଳିନି। ତ ଷ୍ଟାର କାଷ୍ଟ ତ ବହୁତ ଭଲ ଅଛନ୍ତି, ଅଶୋକ ଭାଇ ଅଛନ୍ତି, ଡିରେକ୍ଟର ଅଶୋକ ପତି। ତା ଛଡ଼ା କାଷ୍ଟରେ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ନମ୍ରତା ଥାପା ଅଛନ୍ତି, ଶୈଳ ଅଛି, ଶିବାନୀ ଅଛି, କେକେ ଅଛନ୍ତି, ଟିଟୁ ସାର୍ ଅଛନ୍ତି, ଏଲି ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି। ତ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ଅଶୋକ ଭାଇଙ୍କ ତ ଗ୍ରାଣ୍ଡ ମେକିଂ କରନ୍ତି ଆଣ୍ଡ ଯେହେତୁ ପ୍ରୀତମ ଅଛନ୍ତି ପ୍ରଡ୍ୟୁସର ଏଇଠି, ସେ ତାଙ୍କ ଲାଷ୍ଟ ଫିଲ୍ମ ଶେଷ ରାତି ବି ବହୁତ ଗ୍ରାଣ୍ଡ ୱେରେ ବନେଇଥିଲେ। ତ ଆଶା କରୁଛି ଏଇ ଫିଲ୍ମଟା ବି ସେମିତି ବନେଇଥିବେ। ତ ଟ୍ରେଲର ଦେଖିଲା ପରେ ଜଣାପଡ଼ିବ କି ବାକି କଣ୍ଟେଣ୍ଟ କ'ଣ ଅଛି, କେମିତି ଲାଗୁଛି, କ'ଣ ଅଛି।
ସେ ଖାଲି ଭାଇ ନୁହନ୍ତି, ସେ ହେଉଛନ୍ତି ମୋର ଗୁରୁ। ସୋ ଏମିତି ବ୍ଲକବଷ୍ଟର ସିନେମା ମୁଁ ତାଙ୍କ ପାଖରେ ବହୁତ ଦେଖିଛି ଏବଂ ତାଙ୍କ ସହିତ କାମ କରିଛି, ଶିଖିଛି। ତ ଏଇଟା ସେଇ ପ୍ରକାର ଗୋଟେ ଫ୍ଲେଭର ପୁଣି ଗୋଟେ ବ୍ୟାକ୍ ଲାଗିଲା ବହୁତ ଦିନ ପରେ, କରୋନା ପରେ ଗୋଟେ ଆମେ ବଡ଼ ବଜେଟ୍ର ସିନେମା, ତା ସହିତ ଫୁଲ୍ ଗ୍ରାଞ୍ଜର ଫିଲ୍ମ। ସେଇ ଫାର୍ଷ୍ଟ ଟାଇମ୍ ମାନେ କାନକୁ ଶୁଣିକି ସେ ମ୍ୟୁଜିକ୍ ଆମେମାନେ ପୁଣି ଗୋଟେ ଥ୍ରିଲ୍ ଫିଲ୍ ହେଉଛି। ସୋ ଲାଗୁଛି ଯେ ଗୋଟେ ଆଉ ଥରେ ପୁଣି ସେଇ ପ୍ରକାର ସିନେମା ଆସୁଛି, ବଡ଼ ବଡ଼ ବ୍ୟାନରର ସିନେମା, ବଡ଼ ସିନେମା ପରିକା। ତ ସେଥିପାଇଁ ଆମେ ବହୁତ ନିଜେ ଖୁସି, ଆମେମାନେ ବି ଖୁସି। ଯାହା ହଉ ପ୍ଲାଟଫର୍ମ ଖୋଲୁଛି ଏବଂ ଆପଣମାନଙ୍କର ହେଲ୍ପରେ ଆମେ ସେ ସିନେମା ଅଡ଼ିଏନ୍ସ ପାଖରେ ପହଞ୍ଚେଇ ପାରୁଛୁ। ଗୁଡୁ ଗ୍ୟାଙ୍ଗଷ୍ଟର ନାଁଟା ବି ଡିଫରେଣ୍ଟ ଅଛି ଏବଂ ନାଁଟାକୁ ପ୍ରେଜେଣ୍ଟ କରିବାର ଯେଉଁ ଶୈଳୀ, ଯେଉଁ ଷ୍ଟାଇଲ୍ ସେମାନେ ଆଜି କଲେ ସମସ୍ତେ, ସେଇଟା ବି ଭଲ ଲାଗିଲା। ଗୋଟେ ଡିକ୍ଲାରେସନ୍ କରାଗଲା। ଆମେ ଏମିତି ନର୍ମାଲି ବେଳେବେଳେ ନାଁ ଦେଇଦେଉଛୁ, କିନ୍ତୁ ଏଇ ପ୍ରୋଗ୍ରାମ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦରକାର। ସୋ ଏମିତି ପବ୍ଲିସିଟି କରାଯାଉ ଏବଂ ଫିଲ୍ମଟି ମୁଁ ଶୁଣିଛି ଆଗକୁ ଆସିବାର ଅଛି, ଗୋଟେ ବଡ଼ ଅକେଜନ୍ରେ ଆସିବାର ଅଛି ପ୍ଲାନିଂ। ସୋ ବଢ଼ିଆ କଥା, ଗୁଡୁ ଗ୍ୟାଙ୍ଗଷ୍ଟର।
ସମସ୍ତେ ଫିଲ୍ମ ଦେଖିବା, ଏନ୍ଜୟ କରିବା।
ଆଚ୍ଛା, ପ୍ରୀତମଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କ ପ୍ରଥମ ପ୍ରୋଜେକ୍ଟର ଡିରେକ୍ସନ୍ କରିଥିଲେ।
ଶେଷ ରାତି, ତାପରେ ଏବେ।
ଏଇଟା ଗୋଟେ ମୋର ବଡ଼ ସୌଭାଗ୍ୟ। ଆକ୍ଚୁଆଲି ମୁଁ ସବୁବେଳେ ଅଲଗା ସ୍କ୍ରିପ୍ଟ କରିବା ପାଇଁ ଚେଷ୍ଟା କରେ, ତାକୁ ଭାବେ ଏବଂ ଶେଷ ରାତିକୁ ସେମିତି ତିଆରି କରିଥିଲି। ବଟ୍ ମୋର ସୌଭାଗ୍ୟ, ମୋତେ ପ୍ରୀତମ ପରିକା ଜଣେ ପ୍ରଡ୍ୟୁସର ମିଳିଥିଲେ ଏବଂ ସେ ମୋତେ ଶେଷ ରାତି କରିବା ପାଇଁ କେବେ ବି କିଛି ପ୍ରୋବ୍ଲେମ୍ କରିନାହାନ୍ତି। ବହୁତ ବଢ଼ିଆ ସିନେମାଟେ କରିବା ପାଇଁ ସୁଯୋଗ ଦେଇଥିଲେ। ସେଇଟା ତାଙ୍କର ଫାଷ୍ଟ ସିନେମା ଥିଲା ମୋ ସହିତ। ତାପରେ ନେକ୍ସଟ ବର୍ତ୍ତମାନ ସେ ତାଠୁ ଆହୁରି ବଡ଼ ବଜେଟ୍ର, ବଡ଼ କ୍ୟାନଭାସର ସିନେମାଟେ ତିଆରି କରିଛନ୍ତି, ଗୁଡୁ ଗ୍ୟାଙ୍ଗଷ୍ଟର। ଏବଂ ତାପରେ କଣ୍ଟିନ୍ୟୁ ଆହୁରି ବହୁତ କିଛି ସିନେମା କରିବାର ପ୍ଲାନିଂ ଅଛି। ତ ଆମକୁ ଗୋଟେ ଭଲ ଲାଗୁଛି ଯେ ଗୋଟେ ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ କାହାଣୀ ଆମେ ତିଆରି କଲେ। ଆମ ପାଖରେ ଅନସ୍ ମିସ୍ ପରିକା ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯିଏ ସବୁ ଜିନିଷ କରିବା ପାଇଁ ରେଡ଼ି ଅଛନ୍ତି ଏବଂ ପ୍ରୋତ୍ସାହନ ଦେଉଛନ୍ତି ଫିଲ୍ମ କରିବା ପାଇଁ। ଖୁସି ଲାଗୁଛି।
ଜି, ଗୁଡୁ ଗ୍ୟାଙ୍ଗଷ୍ଟର ଅନସ ମିଶ୍ର ଫର୍ଷ୍ଟ ପ୍ରୋଜେକ୍ଟ ଗୋଟେ କ୍ରାଇମ୍ ମିଷ୍ଟ୍ରି ଥ୍ରିଲର ଥିଲା। ଆଉ ରଜ ପାଇଁ ଆଉ ଅଶୋକ ପତି ସିନେମା ମାନେ ଏଇଟା ଗୋଟେ ମସଲା ଏଣ୍ଟରଟେନର ହେବା ଦରକାର। ଏଇଟା ଗୋଟେ ଅଲଗା ଜନର ହେଇଛି। ଆଉ ୟା ପରେ ନେକ୍ସଟ ଜନରଟା it will be complete musical. ତ ମୁଁ ଡିଫରେଣ୍ଟ ଜନର ଟଚ୍ କରିବାକୁ ପ୍ରିଫର୍ କରେ। ୟେସ୍, ଏଇଟା ବି ଗୋଟେ ଅଲଗା ଟାଇପ୍ର ମୁଭି, ଭଲ movie and different than my past movie,
ଆଚ୍ଛା, ଏଥିରେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ନେବେ ବୋଲି କାହିଁକି ଭାବିଲେ ସେ producer?
because the character demand କଲା।
ଆଚ୍ଛା, ସିଦ୍ଧାନ୍ତଙ୍କ ସହିତ ପୁଣି ଶୈଳେନ୍ଦ୍ର, କ'ଣ କହିବେ? ମାନେ ସିନେମାଟା ପୁରା ହିଟ୍ ହିଟ୍ ହିଟ୍।
ସୋ ଆପଣ ପଏଣ୍ଟଟା ବୁଝିଲେ ନା? We have the most experienced person in the industry, we have the most youngest member in the industry, and both have got that spark, जो ମାନେ ସେ ସ୍ପାର୍କଟା ଅଛି of a star performer.
ବହୁତ Young ପୁରା ଇଏ।
Yes. ତ ସେଇଟା ଷ୍ଟୋରିଟା ସେଇଭଳିଆ କରାହେଇଥିଲା। ଯେହେତୁ ଅଶୋକ ପତି ବହୁତ ବର୍ଷ ପରେ ଗୋଟେ ଇଏ ସିନେମା କରୁଛନ୍ତି, ଏଇ ଷ୍ଟୋରି ଯେତେବେଳେ ମୋତେ କହିଲେ, ମୁଁ ଶୁଣିଲି ଗୋଟେ ମାନେ 18 ବର୍ଷ ହିରୋଟେ, ଶୈଳେନ୍ଦ୍ର 18 ବର୍ଷର ହେଇଛି ମୁଭିରେ। 18 ବର୍ଷ ପିଲାଟେ ଗୋଟେ ରୋମାନ୍ସ କରୁଛି 35 ବର୍ଷ ଝିଅ ସାଙ୍ଗରେ, ସେପଟେ ଗୋଟେ 45 ବର୍ଷ ଲୋକଟେ ରୋମାନ୍ସ କରୁଛି ଗୋଟେ 18 ବର୍ଷ ଝିଅ ସାଙ୍ଗରେ। ତ ଏଠି ସମଥିଙ୍ଗ ଇଣ୍ଟରେଷ୍ଟ, ଲୋକ ପାଗଳ ହେଇଯିବେ, କ'ଣ ହେଉଛି ଏସବୁ ଜିନିଷ, ଏଠି କ'ଣ ଚାଲିଛି? ତ you do something different. ଏଇଟା ଗୋଟେ କମେଡି ଅଫ୍ ଏରର୍ସ ଟାଇପ୍ର। ସୋ
ଆମେ ଯଦି କହିବା କାହିଁକି ନମ୍ରତା ନା ନାଇଁ, ପେୟାରକୁ ରିଟର୍ନ କରିବା ପାଇଁ ଆପଣଙ୍କର ଏଇଟା ଗୋଟେ ପ୍ରୟାସ?
if not Namrata, who else?
Rachana ମ୍ୟାମ୍କୁ କାହିଁ ଆଣିଲେନି? ଅଫର ଦେଇଥିଲେ?
Rachana ma'am available ନାହାନ୍ତି। ସେ ଯେବେ ଆଭେଲେବଲ୍ ହେବେ, ତାଙ୍କୁ ନେଇକି ବି କରିବି।
ଆମକୁ ଲାଗୁଛି କି ଆପଣ ହିଁ ରିଟର୍ନ କରିବେ।
ତାହେଲେ ଅପକମିଂ ଆମେ ଦେଖିବୁ କି ରଚନା ମ୍ୟାମ୍ ଆଣ୍ଡ ସିଦ୍ଧାନ୍ତ ସାର୍?
ମୁଁ ତ ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି। ମୁଁ ସେଇ ଅପରଚ୍ୟୁନିଟିଟା ହାତଛଡ଼ା କରିବାକୁ ଚାହୁଁନି। ରଚନା ମ୍ୟାଡ଼ାମ୍ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ନେଇକି କାମ କରିବା।
କ'ଣ କହିବେ, ଏଇ ଯେଉଁ ନୂଆ ନୂଆ ଷ୍ଟେପ୍, ଗୋଟେ ଟାଇଟଲ୍ ଡିକ୍ଲାରେସନ୍ ବି ଗୋଟେ ୟୁନିକ୍ ୱେରେ କଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଆମେ ତ ଯେତେ ଦିନ ଯାଏଁ ଅଛୁ କାହିଁ ଦେଖିନଥିଲୁ, ଏଇଟା ଦେଖୁଛୁ ଫାର୍ଷ୍ଟ ଟାଇମ୍।
ଏଇଟା ଆକ୍ଚୁଆଲି ଭାଇ, ଲାଇକ୍ ଏଇଟା ନୂଆ ନୁହଁ। ଏଇଟା actually these are the cinematic process. ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହୁଏ। ସେଇଟା ହେଉଛି ବୋଲି ଆଜିକା ଡେଟ୍ରେ ତାମିଲ ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ବମ୍ବେରେ ଯେଉଁ ସବୁ ରିଜନାଲ୍ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ସେଥିପାଇଁ ଗ୍ରୋ କରୁଛନ୍ତି। ଆମେମାନେ ଏଇଠି କ'ଣ କରୁଛୁ? ଆମେ ଛାଟିପିଟି ହେଇକିରି ସାଙ୍ଗେ ସାଙ୍ଗେ ଗୋଟେ ସିନେମା କରିଦେଉଛୁ, ନେଇ ତାକୁ ଚ୍ୟାନେଲକୁ ଦେଇଦେଉଛୁ। That is not the solution, right? ତ ଏଇ ଷ୍ଟେପ୍ରେ ଯିବାକୁ ପଡ଼ିବ। ଆପଣମାନେ ନିଜେ କ୍ୟୁରିୟସ୍ ଅଛନ୍ତି, you are happy, right, attending this?
ହଁ।
ତ ସେ ଆମେ ଏଇଆ କଲେ ଯେ ଲୋକ ଖୁସି ରହିବେ। So it is nothing new. ଏଇଟା ଆମେ କଣ୍ଟିନ୍ୟୁ କରିବୁ।
Thank you.
Okay, thank you.
ସମସ୍ତଙ୍କୁ